Hello everyone, welcome to iCare Junior. ତୁମ ସମସ୍ତଙ୍କୁ ଆଇକେୟାର ଜୁନିୟର ଆଉ ଗୋଟେ ଦମଦାର ଭିଡିଓକୁ ସ୍ୱାଗତ, ଯୋଉଠିକି ଆଜି ଆମେ ଡିସ୍କସନ କରିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଉପରେ। ଡାଲ୍ଟନ ପରମାଣୁକୁ ନେଇକି କ'ଣ କ'ଣ ସବୁ ତତ୍ତ୍ୱ ଦେଇଥିଲେ, ତା ବିଷୟରେ ଆଜି ଆମେ ଡିସ୍କସନ କରିବା। ଆଶା କରୁଛି ତୁମମାନଙ୍କୁ ଭିଡିଓଟି ଭଲ ଲାଗିବ। ଯଦି ଭିଡିଓକୁ ନୂଆ ଦେଖୁଛ, ଟିକେ ଆକୁ ସବସ୍କ୍ରାଇବ କରିଦେବ ଆଇକେୟାର ଜୁନିୟରକୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କୁ ଦବାଇ ଦେବ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ। ତେବେ ଚାଲ, ଆଜିକା ଟପିକକୁ ଆରମ୍ଭ କରିବା। ଡାଲ୍ଟନ ପରମାଣୁ ତତ୍ତ୍ୱ। ଡାଲ୍ଟନ ପରମାଣୁ ତତ୍ତ୍ୱ କହିଲେ ଆମେ କ'ଣ ବୁଝନ୍ତି? ଫାର୍ଷ୍ଟ ଅଫ ଅଲ୍, ଡାଲ୍ଟନ କିଏ ଥିଲେ, ତାଙ୍କ ବିଷୟରେ ତମକୁ ସମ୍ୟକ ସୂଚନା ଦେଇଦେବା। ଡାଲ୍ଟନ କ'ଣ କେବେ 1766 ମସିହାରେ ଇଂଲଣ୍ଡର ଏକ ଗରିବ ପରିବାରରେ ସିଏ ଜନ୍ମଗ୍ରହଣ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ କ'ଣ ଶିକ୍ଷକ ରୂପରେ ବୃତ୍ତି ଆରମ୍ଭ କରିଥିଲେ। ଶିକ୍ଷକ ହେଇକି ସେ କୋଉ ଟାଇମରୁ ପଢେଇବା ଆରମ୍ଭ କରିଥିଲେ ନା 12 ବର୍ଷ ବୟସରୁ ସିଏ ପଢେଇବା ଆରମ୍ଭ କରିଥିଲେ। 7 ବର୍ଷ ପରେ, ମାନେ 12 ବର୍ଷରେ ସିଏ ଶିକ୍ଷକତା ଆରମ୍ଭ କଲେ। 7 ବର୍ଷ ପରେ, ମାନେ 19 ବର୍ଷ ବୟସରେ ସେ ସ୍କୁଲର ଅଧ୍ୟକ୍ଷ ହେଲେ। 1793 ମସିହାରେ ଡାଲ୍ଟନ ମଞ୍ଚେଷ୍ଟରର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ ତିନିଟା ଯାକ ପଢେଇଲେ। ମ୍ୟାଥମେଟିକ୍ସ, ସାଇନ୍ସ, ଆମର ଯୋଉ ରହିଲା କେମିଷ୍ଟ୍ରି ଆଉ ସରି, ଫିଜିକ୍ସ ଆଉ କେମିଷ୍ଟ୍ରି ତିନିଟା ଯାକ ସିଏ ପଢେଇଥିଲେ। ଭାବ, 19 ବର୍ଷ ବୟସରେ ଡାଲ୍ଟନ ସିଏ ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ କେମିଷ୍ଟ୍ରି ତିନିଟା ଯାକ ପିସିଏମ୍ ର ସବଜେକ୍ଟ ଯୋଉ ଅଛି, ଆଜିକା ଡେଟ୍ରେ ପିଲାମାନଙ୍କୁ ପଢେଇବା ପାଇଁ କେତେ କଷ୍ଟ ଲାଗୁଛି, ସିଏ ମାତ୍ର 19 ବର୍ଷ ବୟସରେ ତାଙ୍କ ବୁଦ୍ଧିମତ୍ତା କେତେ ଅଧିକ ଥିବ, ସେ 19 ବର୍ଷ ବୟସରେ ମଧ୍ୟ ସେଇ ପାଠକୁ ପଢେଇବା ଆରମ୍ଭ କରିଦେଇଥିଲେ। ତାପରେ ଅଧ୍ୟୟନର ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସିଏ କଟାଇଥିଲେ। ବିଭିନ୍ନ ପ୍ରକାର ଜିନିଷକୁ ନେଇକି ସେ ଗବେଷଣା କରିଥିଲେ। ବୈଜ୍ଞାନିକ ମନୋବୃତ୍ତି ତାଙ୍କର ଛୁଆବେଳୁ ହିଁ ଜାଗ୍ରତ ହେଇଥିଲା, ଯାହାଫଳରେ କ'ଣ ହେଇଥିଲା, ସେ ବିଭିନ୍ନ ପ୍ରକାର ପଦାର୍ଥ ଉପରେ ସିଏ କ'ଣ କରିଥିଲେ? ଗବେଷଣା କରିଥିଲେ। ପରମାଣୁ ତତ୍ତ୍ୱ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା। ସେ ମାନେ ମେନଲି ଲୋକମାନେ ଆଜିକା ଡେଟ୍ରେ ଡାଲ୍ଟନକୁ ଜାଣିଛନ୍ତି ତାଙ୍କର ପରମାଣୁ ତତ୍ତ୍ୱର ଯୋଉ ଥିଓରି ଦେଇଥିଲେ, ଆଟମିକ ମଡେଲର ଯୋଉ ଥିଓରି ଦେଇଥିଲେ, ସେ ବିଷୟରେ ହିଁ ତାଙ୍କୁ ଜାଣିଛନ୍ତି। କିନ୍ତୁ ଯୋଉ ଡାଲ୍ଟନ ଥିଲେ, ସେ କେବଳ ପରମାଣୁ ତତ୍ତ୍ୱ ଦେଇନଥିଲେ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ସେ ଆମର ଯୋଉ ବିଜ୍ଞାନ ସମାଜକୁ ଦାନ କରିଛନ୍ତି। ଠିକ ଅଛି, ତେବେ ଚାଲ, ତାଙ୍କର ପରମାଣୁ ତତ୍ତ୍ୱ ଗୁଡ଼ିକ କ'ଣ କ'ଣ ଥିଲା? ପାଞ୍ଚଟା ପରମାଣୁ ତତ୍ତ୍ୱ। ଯେହେତୁ ଆମେ ନବମ ଶ୍ରେଣୀ ବେସିସରେ ପଢୁଛନ୍ତି, ତୁମେ ପାଞ୍ଚଟା ଏବେ ତମ ବହି ଅନୁସାରେ ପାଞ୍ଚଟା ମନେ ରଖ। ଉପର କ୍ଲାସକୁ ଗଲେ ଆହୁରି ମଧ୍ୟ ତତ୍ତ୍ୱ ଅଛି, ଯାହା ବିଷୟରେ ଫୁଲ ଡିଟେଲ୍ସରେ ଜାଣିବ। ଠିକ ଅଛି, ପ୍ରଥମ ସିଏ କ'ଣ ଦେଇଥିଲେ? ଫାଷ୍ଟ କ'ଣ ଦେଲା ଦେଖ। ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପାଦାନ କରିଥିଲେ। ତାକୁ କ'ଣ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। 1808 ମସିହାରେ ସେ କ'ଣ ଦେଇଥିଲେ? ଯୋଉ ତାଙ୍କ ପରମାଣୁ ତତ୍ତ୍ୱ ବା ଆଟମିକ ଥିଓରି ସିଏ ଦେଇଥିଲେ। ତାଙ୍କ ନାଁ ଅନୁସାରେ ଡାଲ୍ଟନଙ୍କ ଆଟମିକ ମଡେଲ ବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆକୁ ମଧ୍ୟ କୁହାଯାଏ। ପଦାର୍ଥ ଗୁଡ଼ିକ ଅତି ସୂକ୍ଷ୍ମ କଣିକା ଦ୍ୱାରା ତିଆରି। ସେ କ'ଣ କହିଲେ? ଫାଷ୍ଟ କ'ଣ କହିଲେ? ପଦାର୍ଥ ଆମେ ଯାହା ବି ୟୁଜ୍ କରୁଛନ୍ତି ଡେଲି ଲାଇଫରେ, ଏ ପେନ୍ଟି ହେଇଯାଉ କିମ୍ବା ଆମର ଯୋଉ ବୋତଲଟି ପାଣି ପିଉଛନ୍ତି କିମ୍ବା ଖାତା ଆମେ ଲେଖୁଛନ୍ତି କିମ୍ବା ଯାହା ବି ଜିନିଷ ଆମେ ଦୁନିଆରେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ପଦାର୍ଥ ହେଲେ ସେମାନେ କ'ଣ ଅତି ସୂକ୍ଷ୍ମ କଣିକା ଦ୍ୱାରା ତିଆରି ହେଇଥାନ୍ତି। ସେ ସୂକ୍ଷ୍ମ କଣିକାକୁ କ'ଣ କୁହାଯାଏ? ପରମାଣୁ ବୋଲି କୁହାଯାଏ। ଏଇ ପରମାଣୁ ନାମରୁ ହିଁ ତାଙ୍କ ଥିଓରିର ନାମ ଆସିଛି, ତାଙ୍କ ତତ୍ତ୍ୱର ନାମ ଆସିଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଠିକ ଅଛି, ପରମାଣୁ ଗୁଡ଼ିକ ଅବିଭାଜ୍ୟ। ଯାହା ବି ଆମ ପରମାଣୁ ଅଛି, ସିଏ ଯୋଉ ସମୟରେ ବାହାର କରିଥିଲେ, ସେ ସମୟରେ ପରମାଣୁ ଗୁଡ଼ିକ କ'ଣ ଥିଲା ନା ଅବିଭାଜ୍ୟ, ତାକୁ ଆଉ ଭାଙ୍ଗି ପାରିବାନି। ମାନେ ଆମେ ଯଦି ଗୋଟେ ଏଇ ଯୋଉ ପେନ୍କୁ ଯଦି ଭାଙ୍ଗି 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 ଯିବା, ଶେଷକୁ ଆମକୁ ଯୋଉ ଜିନିଷ ମିଳିବ, ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ, ଖାଲି ଆଖିରେ ଦେଖା ହେଲେ ଦେଖା ହବନି କିମ୍ବା ତାକୁ ଭାଙ୍ଗି ପାରିବାନି, ସେଇ ଜିନିଷକୁ କ'ଣ କହିଥିଲେ ସେ? ପରମାଣୁ ବୋଲି କହିଥିଲେ। କିନ୍ତୁ ଏବେକା ଟାଇମରେ କ'ଣ ହେଇଯାଇଛି? ଯାହା ବି ଆମେ ପରମାଣୁ ଅଛି, ତାକୁ ଆମେ ଭାଙ୍ଗି ପାରୁଛନ୍ତି। ସେ 1808 ମସିହାରେ ଦେଇଥିଲେ, ଏବେ 2000 ମସିହା, ପାଖାପାଖି 200 ବର୍ଷ ପରେ ଆମେ ଏଇନା କଥା ହଉଛନ୍ତି। ସେ ଏବେକୁ ସେତିକି ଟେକ୍ନୋଲୋଜି ଆମର ଆଗେଇ ଗଲାଣି କି ଆମେ ଗୋଟେ ପରମାଣୁକୁ ମଧ୍ୟ ଭାଙ୍ଗିକି ତା ଭିତରୁ ସବ୍ ଆଟମିକ ପାର୍ଟିକିଲ ବା ଉପ ପରମାଣୁ ଆମେ ବାହାର କରିପାରୁଛନ୍ତି। ତାକୁ ଏବେକା ସମୟରେ ତାକୁ ଆମେ ଆଗକୁ ପଢିବା, କେମିତି କେମିତି ଅଲଗା ବୈଜ୍ଞାନିକ ସବୁ ଆସିକି ତାକୁ ଖଣ୍ଡନ କରିଛନ୍ତି ତାଙ୍କ ବାକ୍ୟକୁ। ଠିକ ଅଛି, ସେ କ'ଣ କହିଲେ? ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ଏହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କି କିମ୍ବା ବିନାଶ କରାଯାଇ ପାରିବନି। ପରମାଣୁକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବନି। ସିଏ କେବଳ ତାର କ'ଣ ହୁଏ? ପରମାଣୁ ପରମାଣୁ ମିଶିକି ସେମାନେ କ'ଣ କରନ୍ତି? ଗୋଟେ ପଦାର୍ଥ ତିଆରି କରନ୍ତି ବୋଲି କୁହାଯାଏ। ଏଇଟା ହଉଛି ଗୋଟେ ପରମାଣୁ, ବଡ ସାଇଜର ନିଆ ହେଇଛି, ଦେଖିପାରୁଥିବ ଗୋଟେ ପରମାଣୁ। ଏଇଭଳିଆ ପରମାଣୁ ସବୁ ମିଶିକି କ'ଣ, ଏଇଟା ଯଦି ଆମେ ଗୋଟେ ପଦାର୍ଥ ଦେଖିବା, ଆକୁ ଗୋଟେ ପଦାର୍ଥ ବୋଲି ଭାବିବା, ଏଇଭଳିଆ ଛୋଟ ବଡ ଏଇ ସାଇଜର ବଲ୍ ସବୁ ମିଶିକି କ'ଣ ହେଇଛନ୍ତି ନା ଏଇଭଳିଆ ଗୋଟେ ପଦାର୍ଥ ତିଆରି କରିଛନ୍ତି। ଠିକ ଅଛି, ତାପରେ 3 ନମ୍ବରରେ ସେ କ'ଣ କହିଲେ? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ଗୋଟିଏ ବସ୍ତୁ ଭିତରେ ଥିବା ମାନେ ଯୋଉ ପରମାଣୁ ଗୁଡ଼ିକ ଅଛନ୍ତି, ଗୋଟେ ବସ୍ତୁ କିମ୍ବା ପଦାର୍ଥ ଭିତରେ ଯୋଉ ପରମାଣୁ ଗୁଡ଼ିକ ଅଛନ୍ତି, ତାଙ୍କର କ'ଣ କ'ଣ ସମାନ? ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ମଧ୍ୟ ସମାନ। ଲୁହା ଭିତରେ ଯାହା, ପରମାଣୁ ଅଛି, ସେ ପ୍ରତିଟି ଲୁହାର ପରମାଣୁ ସମସ୍ତଙ୍କର ବସ୍ତୁତ୍ୱ ସମାନ ଥିବ ଆଉ ସେମାନଙ୍କର ରାସାୟନିକ ଗୁଣ ମଧ୍ୟ ସମାନ ଥିବ। ଏମିତି ନୁହେଁ କି ଲୁହାର ଗୋଟିଏ ପରମାଣୁ ଧର୍ମ ଦେଖାଉଥିବ, ମାନେ ଗୋଟିଏ ପ୍ରକାରର ଧର୍ମ ଦେଖାଉଥିବ, ଆଉ ଗୋଟେ ପରମାଣୁ ସିଏ ଆଉ ଗୋଟେ ପ୍ରକାର ଦେଖାଉଥିବ। ଗୋଟିଏ ବସ୍ତୁ କିମ୍ବା ଗୋଟିଏ ପଦାର୍ଥ ଭିତରେ ଅଛନ୍ତି ମାନେ ସେ ତାଙ୍କର ବସ୍ତୁତ୍ୱ ମଧ୍ୟ ଗୋଟିଏ ହେଇଥିବ ଆଉ ତାଙ୍କ ରାସାୟନିକ ଧର୍ମ ମଧ୍ୟ ଗୋଟିଏ ପ୍ରକାରର ହେଇଥିବ। କିନ୍ତୁ ଭିନ୍ନ ଭିନ୍ନ ମୌଳିକର ପରମାଣୁ କଣ ହେଇଥାଏ? ବସ୍ତୁତ୍ୱ, ରାସାୟନିକ ଧର୍ମ ଅଲଗା ଅଲଗା ହେଇଥାଏ। ଯୋଉଭଳିଆ ପେନ୍ଟି ଅଛି, ତା ପାଖରେ ଆମେ ଆଉ ଗୋଟେ ଜିନିଷ ନେଇଯିବା, ଦିଟା। ଏଠି ଗୋଟେ ବୋତଲ ଅଛି, ଏଠି ଗୋଟେ ପେନ୍ ଅଛି। ଏଇ ଦିଟାଙ୍କର ବସ୍ତୁତ୍ୱ କଣ? ଏଇ ଯୋଉ ପେନ୍ର ଯୋଉ ପରମାଣୁ ଗୁଡ଼ିକ ଆ ଭିତରେ ଅଛନ୍ତି, ସେମାନଙ୍କର ଧର୍ମ ଅଲଗା ଥିବ। ଏଇ ବୋତଲ ଭିତରେ ଯୋଉ ପରମାଣୁ ଗୁଡ଼ିକ ଅଛନ୍ତି, ତାଙ୍କର ଧର୍ମ ଅଲଗା ଥିବ। ଠିକ ଅଛି? ତେବେ ଜାଣିବା ଆମେ ଏବେ 5 ନମ୍ବରଟି କଣ ଥିଲା ତାଙ୍କର ତତ୍ତ୍ୱ। ଛୋଟ ପୂର୍ଣ୍ଣ ସଂଖ୍ୟା, ସ୍ମଲ ହୋଲ ନମ୍ବର ଦ୍ୱାରା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। କଣ ସୃଷ୍ଟି କରିଥାନ୍ତି କହିଲା ସେ? ଯୌଗିକ ସୃଷ୍ଟି କରିଥାନ୍ତି। କେତେବେଳେ? ଯେତେବେଳେ ପୂର୍ଣ୍ଣ ସଂଖ୍ୟା, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ, ବିଭିନ୍ନ ପ୍ରକାର ଛୋଟ ଅନୁପାତରେ। ଧର ଆମେ ଏଇନା ଜଳ ଅଣୁର ନବା ଆମେ। ଦେଖ, ଜଳ ତୁମେ ଜାଣିଛ H2O, H2O ବୋଲି ଜାଣିଛ। ଏଠି କଣ ହେଲା? ଦିଟା ହାଇଡ୍ରୋଜେନ ପରମାଣୁ ଦରକାର ପଡିଲା, ଗୋଟେ ଅକ୍ସିଜେନ ପରମାଣୁ ଦରକାର ପଡିଲା। ଅନୁପାତ କେତେ ହେଲା? 2:1ରେ ସେମାନେ ମିଶିଲେ। 2:1, ଦୁଇଟା ଦରକାର ହେଲା କଣ? ହାଇଡ୍ରୋଜେନ ଆଉ ଅକ୍ସିଜେନ ଦରକାର ହେଲା କେତେଟା ବା ଅମ୍ଳଜାନ କେତେଟା ଦରକାର ହେଲା? ଗୋଟିଏ। ଦୁଇଟା ହାଇଡ୍ରୋଜେନ ସହିତ ଗୋଟିଏ ଅକ୍ସିଜେନ, ଏଇଭଳିଆ ଅନୁପାତରେ ସେମାନେ ସଂଯୋଗ ହେବେ। ଆଉ ଯାହା ବି ସଂଯୋଗ ହେବେ କଣ ନା ସେ ପୂର୍ଣ୍ଣ ସଂଖ୍ୟାରେ ସିଏ ରହିଥିବ। ଯୋଉଭଳିଆ ଦେଖ, ଏକ ଅଛି, ଦୁଇ ଅଛି, ଏଗୁଡା ସବୁ ପୂର୍ଣ୍ଣ ସଂଖ୍ୟା ବା ହୋଲ ନମ୍ବର ବୋଲି ସେ କହିଥିଲେ। ଠିକ ଅଛି? ଆଶା କରୁଛି ତୁମେ ମାନେ ଭିଡିଓଟିକୁ ବୁଝିପାରିଥିବ। ଯାହା ବି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଥିଲା, ତାକୁ ବୁଝିକି ନିଜର ଏକ୍ଜାମରେ ତାକୁ ଲଗାଅ ଆଉ ନିଜ ଡେଲି ଲାଇଫରେ ମଧ୍ୟ ତାକୁ କାମରେ ଲଗେଇ ପାରିବ। ତ ତା ଛଡା ଯାହା ବି ଆଗକୁ ପଢିବ, ସେଥିରେ ମଧ୍ୟ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଲାଗିବ। ତ ଆଶା କରୁଛି ଭିଡିଓଟି ପୁରା ସମ୍ପୂର୍ଣ୍ଣ ବୁଝିପାରିଥିବ। ଯଦି କୌଣସି ପ୍ରକାର ଡାଉଟ ଥାଏ, ଆମକୁ ଆମ କମେଣ୍ଟ ବକ୍ସରେ ଜଣେଇବ। କିଛି କ୍ୱେରି ବା ଇନକ୍ୱାରି ଅଛି ଯଦି, ଆମ ହ୍ୱାଟ୍ସଆପ୍ ନମ୍ବର ତୁମେ ଆମକୁ କଣ୍ଟାକ୍ଟ କରିପାରିବ। ତା ସହିତ ଯଦି ହ୍ୱାଟ୍ସଆପରେ ଜଏନ୍ ହେବା ପାଇଁ ଚାହୁଁଛ, ଏଠି ବାରକୋଡ ଅଛି, ବାରକୋଡରେ ମଧ୍ୟ ଜଏନ୍ ହେଇପାରିବ। ତା ସହିତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆମ ଟେଲିଗ୍ରାମ ବାରକୋଡକୁ ମଧ୍ୟ ସ୍କାନ କରିପାରିବ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଦେଖୁଛ କିମ୍ବା ଭିଡିଓକୁ ନୂଆ ଦେଖୁଛ, ଟିକେ ଆଇକେୟାର ଜୁନିୟରକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ, ଏକ୍ଜାମ ରିଲେଟେଡ କୌଣସି କ୍ୱେରି ତୁମେ ଆରାମସେ ପାଇପାରିବ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବନି। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଭିଡିଓରେ। ଜୟ ଜଗନ୍ନାଥ।